ଅର୍ଚ୍ଚନା ମାମଲାରେ ଆଗକୁ କାହା ପାଳି? ଜେରା ବେଳେ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳି ଇଡିଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା। ରିମାଣ୍ଡରେ ଆଣି ଅର୍ଚ୍ଚନାକୁ ଜେରା କରିପାରେ ଇଡି। 8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ଅଭିନବ ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଝୋଟି ପକାଇ କଲେ ଲକ୍ଷ୍ମୀ ପୂଜା। 3 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଅଙ୍ଗନବାଡି କର୍ମୀ। ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। ମୋଟ 33 ଦିନ ଚାଲିବ ଅଧିବେଶନ। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା। ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଦୁର୍ବଳ ଯୋଗୁଁ କମିବ ସାମୁଦ୍ରିକ ବାୟୁର ପ୍ରଭାବ। ଫିଫା ବିଶ୍ୱକପ୍ରେ ପୁଣି ଏକ ବଡ଼ ବିପର୍ଯ୍ୟୟ। ଚାରିଥରର ବିଶ୍ୱବିଜେତା ଜର୍ମାନୀକୁ 2-1 ଗୋଲରେ ହରାଇଲା ଜାପାନ। ପ୍ରାରମ୍ଭିକ ଗୋଲ ଦେଇଥିଲା ଜର୍ମାନ, ହେଲେ ଦ୍ୱିତୀୟାର୍ଦ୍ଧରେ ଦୁଇଟି ଗୋଲ କରି ବିଜୟ ହୋଇଥିଲା ଜାପାନ।